ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ରାଜସ୍ଥାନ ଜୟପୁରରେ ଶୌର୍ଯ୍ୟ ପ୍ରଦର୍ଶନ। ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ ଓ ବଳିଦାନକୁ ସମ୍ମାନ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳେ ମଙ୍ଗଳ ଆଳତି ପରେ ଚାଲିଛି ଧାଡ଼ି ଦର୍ଶନ। କାଲି ମକର ସଂକ୍ରାନ୍ତିରେ ଉପବାସରେ ଥିଲେ ଶ୍ରୀଲିଙ୍ଗରାଜ। ବନ୍ଦ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। କଣ ହେବ ପୀୟୁଷଙ୍କ ଭାଗ୍ୟ? ମଞ୍ଚ ଚଢ଼ିବା କଟକଣା ମାମଲାରେ ଆଜି ଶୁଣାଣି। ଭୁବନେଶ୍ୱର ସିଭିଲ କୋର୍ଟ ଶୁଣାଇବେ ଫଇସଲା। ଯାତ୍ରା ମଞ୍ଚ ଚଢ଼ିବାକୁ ମିଳିବ କି ଅନୁମତି? କଣ ଆସିବ ରାୟ, ତା ଉପରେ ନଜର। ଯୁଦ୍ଧ ସଙ୍କଟ ଭିତରେ ଏୟାରସ୍ପେସ୍ ବନ୍ଦ କଲା ଇରାନ। ଏୟାର ଇଣ୍ଡିଆର ଅନେକ ବିମାନ ବଦଳାଇଲା ଗତିପଥ। ସେପଟେ ଆମେରିକୀୟ ସେନାଘାଟି ଉପରେ ହମଲା କରିବାକୁ ଇରାନର ଚେତାବନୀ। ମିଡଲ ଇଷ୍ଟ ଅଭିମୁଖେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ଆଜିଠାରୁ ଅଣ୍ଡର-19 ବିଶ୍ୱକପ୍। 6 ଫେବୃଆରୀ ପର୍ଯ୍ୟନ୍ତ ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ 41 ମ୍ୟାଚ୍। ଆଜି ଭାରତ ସହ ଆମେରିକାର ମୁକାବିଲା।